ସାକ୍ଷ୍ୟର ଶୀର୍ଷକ ହଉଛି ଅପ୍ରିୟ ସତ୍ୟ। ଅପ୍ରିୟ ସତ୍ୟ କହିବାକୁ ଲାଜ ଲାଗେ ନା, ସେଥିପାଇଁ ତମମାନେ ସବୁ ସାକ୍ଷ୍ୟ ଦେଇପାରୁନ। ସାକ୍ଷ୍ୟ ନାହିଁ, ପ୍ରାର୍ଥନା ଅନୁରୋଧ ନାହିଁ, ଅଛି। ଅପ୍ରିୟ ସତ କହିପାରୁନ, ଅପ୍ରିୟ ସତ କହିଲା ବେଳକୁ ଅଡୁଆ ହେଇଯାଉଛି। ଆଜି ଆମେ ଶୁଣିବା ଅପ୍ରିୟ ସତ୍ୟ, ସାକ୍ଷ୍ୟର ଶୀର୍ଷକ। ଏଇଠୁ ଆରମ୍ଭ କରି ଭୁବନେଶ୍ୱର ଯାଇ ଶୁଣିବା, କାରଣ ଭୁବନେଶ୍ୱରରୁ ଆସିକି ଆମେ ଏଠି ସେବା କରୁଛୁ, ଏଇଠୁ ଭୁବନେଶ୍ୱରକୁ ଯାଇକି କାର୍ଯ୍ୟ କରୁଛୁ। ତେଣୁକରି ସାକ୍ଷ୍ୟ ଲମ୍ବିବ ବସ୍ତାରୁ ଭୁବନେଶ୍ୱର ଗଲା। ଆଉ କେବେ? ଆଜି କେତେ ତାରିଖ? 17 ତାରିଖ। 14 ତାରିଖରୁ 17 ତାରିଖ ସାକ୍ଷ୍ୟ। ଦି ଜଣଙ୍କ ନାଁ କହିବି, ତମେ ଜଣକୁ ଚିହ୍ନି ନଥିବ, ସିଏ ହଉଛନ୍ତି ଯୋଗେଶ୍ୱର ଦାସ, ତମେ ଜାଣିନ। ଆଉ ଜଣକୁ କେତେ ଜଣ ଚିହ୍ନିଥିବ, ଆମାଲୁଦ୍ଦିନ। କିଏ ଚିହ୍ନିନି? ଏଠି ଅନେକ ଚିହ୍ନିଛନ୍ତି ଆମାଲୁଦ୍ଦିନ। ଆମର ଘର ପାଖରେ, ବସ୍ତା ଘର ପାଖରେ ତାର ଘର। ତେବେ ସାକ୍ଷ୍ୟ କହିବାର କଥା ହଉଛି ଅପ୍ରିୟ ସତ୍ୟ। ଯେହେତୁ ଆପଣମାନେ ସାକ୍ଷ୍ୟ ଦେଇନାହାନ୍ତି, ଅପ୍ରିୟ ସତ୍ୟ କହିବାକୁ ଶିଖନ୍ତୁ, କାଟିବ ସେଟା। ଆଉ କହିଲା ବେଳକୁ ବି ଟିକେ ଅଡୁଆ ଲାଗିବ। ଅପ୍ରିୟ ସତ୍ୟ କହିଲା ବେଳକୁ ଅଡୁଆ ଲାଗିବ, ଆଉ ଶୁଣିବା ଲୋକକୁ ବହୁତ ଜୋର କାଟିବ। ତେଣୁକରି ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ ଆସିଲେ ଅପ୍ରିୟ ସତ୍ୟ ଘୋଷଣା କରିବାକୁ, ଆଉ ଘୋଷଣା କଲେ ଲୋକମାନଙ୍କୁ କାଟିଲା, ବାଧିଲା, ଆଉ ଲୋକମାନେ ଏ ପ୍ରକାର ବିଷୟ କଲେ। ତଥାପି ପ୍ରଭୁଙ୍କ ନାଁରେ ଆଜି ପୃଥିବୀ ଚାଲିଛି, ଯୀଶୁଙ୍କ ନାମରେ, ହଁ କି ନାହିଁ? ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ତାକୁ କେହି ଏପଟ ସେପଟ କରି ଅପ୍ରିୟ ସତ୍ୟ ଯିଏ କହିବ ଆଉ ଯିଏ ଶୁଣିକି ହଜମ କରିବ, ଆଉ ସିଏ ବହୁତ ବଡ ହବ, ବହୁତ ବଡ ହବ। ପ୍ରଭୁ ତାକୁ ବହୁତ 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 ଅନୁଗ୍ରହ କରିବେ। ଯେ ପ୍ରକାର ଯେତେ ପ୍ରକାର ମଣିଷ ଚକ୍ରାନ୍ତ କଲେ ମଧ୍ୟ ତାକୁ ପତିତ କରିପାରିବ। କାରଣ ପ୍ରଭୁ ଯୀଶୁଙ୍କୁ ଏତେ ଚକ୍ରାନ୍ତ କରି ଶେଷରେ କଣ କହିଲେ? ଶେଷରେ ପ୍ରଭୁ ଯୀଶୁଙ୍କୁ କହିଲେ, ତାଙ୍କର କବର ପରେ ରାଜାଙ୍କୁ ଯାଇକି କହୁଛନ୍ତି ଧର୍ମାବତାର ମାନେ, ଧର୍ମ ମାନେ ବଡ ଧର୍ମ ବଡ ପଣ୍ଡା ମାନେ। ମୁଁ ସବୁବେଳେ କୁହେ ବଡ ପଣ୍ଡା ଅର୍ଥାତ୍ ସେମାନେ ବଡ ସମାଜର ବଡ ମାନେ। ସେମାନେ ଯାଇକି, ଆଜ୍ଞା, ସିଏ ଟାଉଟର ବଞ୍ଚିଥିଲା ବେଳେ, କାହାକୁ ଟାଉଟର କହିଲେ? ଯୀଶୁଙ୍କୁ। ସେ ଟାଉଟର ବଞ୍ଚିଥିଲା ବେଳେ ଏକଥା କହିଥିଲା, ମୁଁ 3 ଦିନରେ ଉଠିବି। ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ବହୁତ ସୈନ୍ୟ ସାମନ୍ତ ଦିଅନ୍ତୁ ତାକୁ, ଇଏ ଜଗନ୍ତୁ, ତା ଶିଷ୍ୟମାନେ ନହେଲେ ଚୋରି କରିକି ନେଇଯିବେ, ଆଉ ତାକୁ ତାପରେ କହିବେ 3 ଦିନରେ ଉଠିଲା। ରାଜା ବିଗିଡ଼ି ଗଲେ, ରାଜା ବିଗିଡ଼ି ଗଲେ। କହିଲେ, ଏଡ଼େ ଏଡ଼େ ଟାଉଟର ଲୋକ ଗୁଡାକ ନିଜେ ଚକ୍ରାନ୍ତ କରିକି ତାକୁ ମାରିଦେଲେ। ଶେଷରେ କହୁଛନ୍ତି, ଶେଷରେ ରାଜା କହିଲେ, ତୁମ ହାତରେ ସମସ୍ତ ବିଷୟ ଅଛି, ତୁମେ ଯାଅ, ତୁମେ ଯାହା କରୁଛ କର, ମୁଁ ଆଉ ସେ କାମ କରିବି ନାହିଁ। ଆଉ ସେମାନେ ଯାଇକି ସୈନ୍ୟ ସାମନ୍ତ ସବୁ ଥିଲେ। ପ୍ରଭୁ ଯୀଶୁ ଉଠିଲେ ନା 3 ଦିନରେ ଉଠିଲେ ନା ଉଠିଲେନି? ସ୍ୱଦେହରେ ଉଠିଲେ, ଆହୁରି ରହିଲେ। କେତେ ଦିନ ରହିଲେ? କେତେ ଦିନ ରହିଲେ ଉଠିବା ପରେ? ସଣ୍ଡେ ସ୍କୁଲ ଶିକ୍ଷୟିତ୍ରୀ ଚୁପ୍। କେତେ ଦିନ ରହିଲେ? 40 ଦିନ ରହିଲେ ପରା। 40 ଦିନ ରହିକି ଲୋକଙ୍କ ଆଗରେ ଦେଖାଦେଲେ, ସ୍ୱଦେହରେ ସ୍ୱର୍ଗାରୋହଣ କଲେ, ପୁଣି ଆସିବେ। ଅପ୍ରିୟ ସତ୍ୟ। ସେଥିପାଇଁ ଅପ୍ରିୟ ସତ୍ୟ ପ୍ରଭୁ ବିଶ୍ୱାସୀ ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନେ, ଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିବା ଲୋକମାନେ, ପାଳକମାନେ ଅପ୍ରିୟ ସତ କହିବା ଦରକାର ଆଉ ନିଜ ହଜମ କରିବା ଦରକାର। ଯିଏ ବିରୁଦ୍ଧରେ କହୁଛି ଅପ୍ରିୟ ସତ, ସେ ବିପକ୍ଷ ହଉ ସପକ୍ଷ ହଉ, ହଜମ କରିବା ଦରକାର। ସେଥିପାଇଁ ଯୋଗେଶ୍ୱର ଦାସଙ୍କ କଥା କହୁଛି। ଆଗେ ଭୁବନେଶ୍ୱରରୁ ପଳେଇ ଆସିବା, ତାପରେ ଏଠି। 14 ତାରିଖ ଦିନ ହ୍ୱାଟ୍ସଅପ୍ ଖୋଲୁ ଖୋଲୁ ଜଣଙ୍କର ମୃତ୍ୟୁ ହେଲା, ଦାସବାବୁଙ୍କର ବାପା। ଆଉ ସେଠିକି ଯାହା ମୁଁ ସେଠି ଥିଲି, କାରଣ ଲୋକମାନେ ସବୁ ଭୁଲଭାଲ ଭାବୁଛନ୍ତି, ଏ ଲୋକ ଆଉ କହୁଥିଲେ ଯୋଗ ଦଉନି। ଆରେ ଥିଲେ ତ ଯୋଗ ଦେବି, ମୁଁ ଭୁବନେଶ୍ୱର ଥିଲେ ତ କାହା ଘରକୁ ଯିବି। ଆଉ ସେମାନେ ମତେ କହିଲେ ବି ନାହିଁ। ଯାହା ହଉ କୌଣସି ପ୍ରକାରେ ଜଣେ ପ୍ରେୟାର କୋଅର୍ଡିନେଟର ସେ ମତେ କହିଦେଲେ, କୋଉଠି ଅଛନ୍ତି ଆଜ୍ଞା? ମୁଁ କହିଲି ନାଇଁ ଅଛି, କଣ କୁହନ୍ତୁ? ନାଇଁ, ତାଙ୍କର ବାପା ଚାଲିଗଲେ। ମୁଁ କହିଲି ଆଚ୍ଛା ହଉ। ତା ପରଦିନ ସକାଳୁ ସକାଳୁ କେହି ଯିବା ପୂର୍ବରୁ ମୁଁ ପହଞ୍ଚିଲି, କାରଣ ବହୁତ କାମ ବ୍ୟସ୍ତ ନା। ଆଶ୍ଚର୍ଯ୍ୟ ହେଲେ ଘରର ମାଲିକ, ଆମେ ଭାବିଲୁ ପାଳକ ଦି ଜଣ ଅଛନ୍ତି ପ୍ରାର୍ଥନା କରୁଛନ୍ତି, ସେମାନେ ପହଞ୍ଚିଲେ, ତାପରେ ପରେ ମୁଁ ପହଞ୍ଚିଲି। ଆମେ ଭାବିଲୁ ଆପଣ ବୋଧେ ଗାଁକୁ ଯାଉଥିବେ ଆଜି ତ। ମୁଁ କହିଲି ନାଇଁ ନାଇଁ, ମୁଁ ଶୁକ୍ରବାର ଯାଏ ନା, ମୁଁ ଶୁକ୍ରବାର ଯାଏ ନଚେତ ଶନିବାର, ସେ ଯାହା ବି ହଉ। ଆଉ ସେଠି କହିଲେ, ଆପଣ ଯାଇକି ଆସନ୍ତୁ, ମୁଁ ଅଛି ଏଇଠି ଘରେ। ଆଉ ଯୋଉଠିକି ଯିବି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ପୁଣି ଅଡୁଆ ନା। ଇଏ ଜାଣିନି, ଇଏ ମୋ ସାଙ୍ଗରେ ଥିଲା, ଯାଇଥିଲା, ସେ ଜାଣିନି ମୁଁ କୁଆଡ଼େ ଗଲି କୁଆଡ଼େ ଆସିଲି। ମୁଁ କୁହେନି କୁଆଡ଼େ ଯାଇ କୁଆଡ଼େ ଆସେ, ଖାଲି ସମୟ କହିଦିଏ, ଏତିକି ସମୟରେ ଆସିବି। ଆଉ ସେଟା ସମୟ ନାହିଁ। ମୁଁ ଯାଇକି ବସିଲି, ସେ ବୁଲି ଆସିଲେ, ପାଳକଙ୍କୁ ଛାଡ଼ି ଆସିଲା। ହଁ ଆଜ୍ଞା, ଆପଣ ବସିଛନ୍ତି? ମୁଁ କହିଲି, କହିଥିଲି ନା ବସିବି ବୋଲି, ବସି। ହଉ, ପଦେ ପ୍ରାର୍ଥନା କରିବା, ଯିବା। ଏଇ ଯୋଉ ବସିବା ଭିତରେ କ'ଣ କରିବି, ସ୍ତ୍ରୀ ଲୋକ ଗୁଡ଼ାକ ମେଞ୍ଚା ମେଞ୍ଚା, ତାଙ୍କ ଘରେ ଆଉ କେହି ନାହାନ୍ତି, ମୁଁ ବସିଛି ଏକା। ମୋବାଇଲ ଖୋଲୁ ଖୋଲୁ ହ୍ୱାଟ୍ସଆପ୍ରେ ଗୋଟେ ଜଣେ ଚାହୁଁଛନ୍ତି ଚାରୋଟି ବାଇବଲ, ତାଙ୍କର ପ୍ଲଟ୍ ନମ୍ବର ହେଉଛି 491, ନୂଆପଲ୍ଲୀ, ତାଙ୍କ ନାଁ ହେଉଛି ଜଗେଶ୍ୱର ଦାସ। ତେଣୁକରି ଆପଣ ଭାଇ ତାଙ୍କୁ ଟିକେ ସାହାଯ୍ୟ କରିବେ କି? ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ହଁ। ତାପରେ ସନ୍ଧ୍ୟା ବେଳକୁ ତାଙ୍କୁ ପଚାରି ପଚାରି ତାଙ୍କ ଘରକୁ ଗଲି, ପଶିଲି, ହଠାତ୍ ପଚାରିଲି, ବାଇବଲ କାହିଁକି ଆପଣ ଚାହିଁଲେ? ସିଧାସଳଖ, କାରଣ ତାଙ୍କର ଏଠି ଡେଉଁରିଆ, ଏଠି ଡେଉଁରିଆ, ଏଠି ଡେଉଁରିଆ, ସବୁଆଡ଼େ ଡେଉଁରିଆ। ଆପଣ ବାଇବଲ କାହିଁକି ଚାହିଁଲେ? ନା, ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ମୋତେ କହିଲେ ଏଇ ପରିସ୍ଥିତିରେ ବାକ୍ୟ ପଢ଼ିଲେ ଆପଣ ଶାନ୍ତି ଆରାମ। ଆଜ୍ଞା, ଶାନ୍ତି ପାଉନି। ତାଙ୍କ ସ୍ତ୍ରୀ କହି ପକେଇଲେ, ତାଙ୍କର ପାରାଲିସିସ୍ ହେଇଗଲା। ମୁଁ କହିଲି, ଏତେ ଅଳ୍ପ ବୟସରୁ କାହିଁକି ପାରାଲିସିସ୍ ହେଲା? ଏତେ ଅଳ୍ପ ବୟସରେ ଆପଣଙ୍କୁ ପାରାଲିସିସ୍, ଆପଣ ତ ସୁସ୍ଥ ସବଳ। ନା ଆଜ୍ଞା, ଏବେ ଭଲ ଅଛି ଟିକେ, କିନ୍ତୁ ଏବେ ଚିନ୍ତାରେ ବୁଡ଼ି ଯାଇଛୁ, କ'ଣ କେମିତି ଚଳିବୁ, ପୁଅଟି 12th class ଦେଉଛି, ପରୀକ୍ଷା ଦେବ, ଝିଅଟି ଅଷ୍ଟମ ଶ୍ରେଣୀ, ଆଉ କେମିତି। ତାପରେ ବହୁତ କଥା କହିଲେ। ସେ ସାଙ୍ଗ କହିଲା ବାଇବଲ ପଢ଼ିବାକୁ। ମୁଁ କହିଲି ହଉ, ବାଇବଲ ଦେଲି। ବାଇବଲ ଦେଲି। କେବଳ ପଢ଼ିଲେ ଆଜ୍ଞା ଆପଣ ଶାନ୍ତି ପାଇବେନି। ତିନୋଟି କଥା କହିଦେଇକି ଯିବି, ଭଲ ନ ଲାଗିପାରେ, ଅପ୍ରିୟ ସତ କଥା କହିଦେଇକି ଯିବି। ଯଦି ଆପଣ ଚାହିଁବେ ଆଉ ଥରେ ମୋତେ କହିଲେ ମୁଁ ଆସିବି, ନହେଲେ ଆଉ ଆସିବିନି। ନା ହଉ ଆଜ୍ଞା, କୁହନ୍ତୁ। ତିନୋଟି କଥା। ପ୍ରଥମ କଥା, ଆପଣ ପୂଜା କରିବେନି ଆଉ ଭୋଗ ଖାଇବେନି, ଯଦି ଯୀଶୁଙ୍କର ଆଶୀର୍ବାଦ ଚାହିଁବା ପାଇଁ ଚାହୁଁଛନ୍ତି। ଯୋଗେଶ୍ୱର ଦାସ ଏବେ ବି ଅଛନ୍ତି, 14 ତାରିଖ କଥା କହୁଛି। ଦ୍ୱିତୀୟ କଥା, ଆପଣ ବ୍ୟଭିଚାର କରିବେ ନାହିଁ। ସମସ୍ତଙ୍କ କଥା କହୁଛି, ଆପଣଙ୍କ ପରିବାର ନିଜ ସ୍ୱାମୀ ସ୍ତ୍ରୀ ଛଡ଼ା ଆଉ କାହା ସାଙ୍ଗରେ ଆପଣ ଖରାପ ସମ୍ପର୍କ ରଖିବେ ନାହିଁ, ଦି ଜଣ ଯାକ। ତୃତୀୟ, ନିଶା ଖାଇବେ। ଯୋଉ ଆପଣମାନେ ସବୁ ଜାଣିଛନ୍ତି, ଏ କଥା କୁହାହେଇଛି କାହିଁକି ଜାଣିଛନ୍ତି? ପ୍ରଭୁଙ୍କର ବାକ୍ୟରେ ତିନୋଟି କଥା ଯେତେବେଳେ ଶିଷ୍ୟମାନେ ବଢିଲେ, ବାଦ ବିବାଦ ହେଲା। ବାଦ ବିବାଦ ହେବା ସମୟରେ ସେମାନେ ପଚାରୁଛନ୍ତି, ବହୁତ ଲୋକମାନେ, ଆପଣମାନେ ଯେ ପ୍ରକାର ବହୁତ ବିଜାତୀୟ ଥିଲେ, ଆପଣ ଚାଲି ଆସିଲେ ପ୍ରଭୁଙ୍କର ପାଖକୁ। ସେ ଯେତେବେଳେ ହେଲେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହିଲେ। ପ୍ରେରିତ ପୁସ୍ତକରେ ଲେଖାଯାଏ, ଆଉ ଶିଷ୍ୟମାନେ ଧନ୍ଦଳା ହେଲେ, କଣ କରିବା, ଏମାନଙ୍କୁ କଣ ବୋଝ ଦବା ନା ନାହିଁ? ତିନୋଟି ବିଷୟ ଦବା। ସେମାନେ ତିନୋଟି ବିଷୟ ଦେଇଥିଲେ। ପ୍ରଥମ କଣ? ପ୍ରତିମା ପୂଜା କରିବ ନାହିଁ। ଦ୍ୱିତୀୟ କଣ? ବ୍ୟଭିଚାର କରିବ ନାହିଁ। ତୃତୀୟ ନିଶା କଥା କହିନଥିଲେ। କଣ କହିଥିଲେ? ଶ୍ୱାସରୁଦ୍ଧ ହୋଇଥିବା ପ୍ରାଣୀର ମାଂସ ଭକ୍ଷଣ କରିବ ନାହିଁ। ପ୍ରେରିତ ଯୁଗରେ ବାଇବଲ ଯେହେତୁ ମୁଁ ସେଟା କହିପାରେନି, କାହିଁକି ମାଛକୁ ଆପଣ ଶ୍ୱାସରୁଦ୍ଧ ହେଇଛି ନା ତା ଗଳା କାଟିକି ଖାଉଛନ୍ତି, ସେଇଟା ମୁଁ କହିପାରେନି। ସେଥିପାଇଁ ସେତେବେଳେ ତାହା ଥିଲା, ସେ କହିଥିଲେ। ମୁଁ ଏଇ ତିନୋଟି କଥା କୁହେ, ଶ୍ୱାସରୁଦ୍ଧ ବଦଳରେ ନିଶା ସେବନ କରିବ ନାହିଁ। ନିଶା ସେବନ ମାନେ ଆଡିକ୍ଟ ନିଶା ମାନେ ଜାଣି ଜାଣି ଖାଇବା ନାହିଁ। ଦରକାର ହେଲା ଥରେ ଅଧେ ଖାଇଲେ ଚଳିବ ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ନିଶା ଖାଇ ନିଶାରେ ଏ ପ୍ରକାର ମାତାଲ ହବା ନାହିଁ, ମାତାଲ ହେଇ ଗଡ଼ିବାର ନାହିଁ। କାରଣ କଣ କାହିଁ କହୁଛି ବେଳେ ଅଧେ ଖାଇଲେ ଚଳିବ? ଆପଣମାନେ ଖାଆନ୍ତୁ ନାହିଁ, ଖାଇବା ପାଇଁ ମୁଁ କହୁନି। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି କଣ? ବାର ବାର ଦୁର୍ବଳତା ସକାଶୁ କେବଳ ଜଳପାନ ବିହୁନେ ଅଳ୍ପ ଦ୍ରାକ୍ଷାରସ ପାନ କରିପାର। ଏଥିପାଇଁ ମୁଁ କହୁଛି, ନହେଲେ ମୁଁ କୁହନ୍ତିନି, ମୁଁ ତ ଖାଇବି। ତେଣୁକରି ଆପଣ ସେଥିପାଇଁ କହିଲି। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ ଏ କଲା ଜଗତ ଆମଲୁଦ୍ଦିନ କଥା କହିବେ। ଆଜି ସକାଳ ଯୋଉ ଘର ହେଇଛି, ଯେତୋଟି ଘର ବାପା ମା ଯାହା କରିଥିଲେ ତାଙ୍କ ବ୍ୟତିରେକେ ଯେତୋଟି ଘର ଆମେ କରିଛୁ, ସବୁ ସଂଘର୍ଷପୂର୍ଣ୍ଣ, ସବୁ ସଂଘର୍ଷପୂର୍ଣ୍ଣ। ସାନ ଭାଇ ମୁଁ ମିଶିକି କରିଛୁ, ସଂଘର୍ଷପୂର୍ଣ୍ଣ। ଏଇଟା ତ ମୁଁ ଏକା କରିଛି, ସଂଘର୍ଷପୂର୍ଣ୍ଣ, ସଂଘର୍ଷପୂର୍ଣ୍ଣ। କଣ ଯେହେତୁ ମୁଁ ନଥାଏ ଆଉ ମୁଁ ଦୃଢ଼ ଭାବରେ ସବୁ ପଦକ୍ଷେପ ନିଏ, ଆଉ ସେ ପ୍ରକାର ନିଆ ହେଇଛି। ଅନେକ ବିଷୟ ସାନ ଭାଇ ମୋତେ କହିଲା, ଆମର ଜାଗା ଆହୁରି ଯୋଉଠି ରାସ୍ତା ହେଇଛି ଆହୁରି 2 ଫୁଟ ଆଗକୁ ଅଛି। ସେତେବେଳେ ମୋ ମୁଣ୍ଡରେ ଅଛି, ଠିକ ଅଛି, ସମସ୍ତଙ୍କ ସୁବିଧା ପାଇଁ ଅଛି। ଆଜି ମୁଁ ଯେତେବେଳେ ସେ ଘରକୁ ଯାଇଛି, ଘରୁ ବାହାରିଲା ବେଳକୁ ମୋ ଗାଡ଼ିଟା ରଖିଛି ସାଇଡରେ ପୁରା, ସେପଟେ ଅଟୋ ଲଗେଇ ଦେଇଛନ୍ତି। ମିଆଁ ଲୋକ ତ, ତାଙ୍କର ସବୁ ଉଦ୍ଧତାମି ବହୁତ। ମଝିରେ ଟ୍ରଲି ପୁରେଇ ଦେଲେ, ସେପଟେ ଅଟୋ ଏପଟେ କାର ଅଛି, ମଝିରେ ଟ୍ରଲି ପୁରେଇ ଲୋକମାନେ ଯାଇପାରୁନାହାନ୍ତି। ମୁଁ ଉପରୁ ଦେଖୁଛି, ଉପରୁ ଦେଖୁଛି ମୁଁ। ସେଠୁ ଜଣେ ସେପଟୁ ବାଇକରେ ଆସିକି କହିଲେ, ଏ ଗାଡ଼ି କାହାର, ଏ ଗାଡ଼ି କାହାର, ଏ ଗାଡ଼ି କାହାର? ମୁଁ କାଚଟା ଖୋଲି, ମୁଁ କହିଲି, ଏ ଗାଡ଼ି ମୋର। ନା, ଗାଡ଼ି ରାସ୍ତାରେ। ମୁଁ କହିଲି, ଗାଡ଼ି ରାସ୍ତାରେ ନାହିଁ, ସେଟା ହଟାଅ, ସେ ଅଟୋଟା ହଟାଅ, ସବୁ ରାସ୍ତା ସବୁ ମାଡ଼ିକି ରଖିଛ, ଅଟୋଟା ପାଟି କଲେ। ଆଉ ସେ ତ ବଜର ବଜର ହୁଅନ୍ତି ନା ମିଆଁ ଲୋକମାନେ, ବକର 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 କଲେ। ମୁଁ ଖାଲି ତତଙ୍କୁ କହୁଛି, ମୁଁ ଓହ୍ଲାଏ, ମୁଁ ଓହ୍ଲାଏ, ଓହ୍ଲେଇଲେ ସବୁ ଠିକ ହବ। ଆଉ ସେମିତି ଓହ୍ଲେଇଲା ପରେ ବକର ବକର। ମୁଁ କହିଲି, ବାବୁ, ଝଗଡ଼ା କରନି, ଝଗଡ଼ା କର ନାହିଁ। କଥା ହଉଛି, ଗାଡ଼ି ମୁଁ ସାଇଡରେ ରଖିଛି, ତମେ ଗାଡ଼ି ସେପଟେ ରଖିଛ, କ'ଣ ପାଇଁ? ନା, ରାସ୍ତା ଏଇଟା କ'ଣ? ତମେ କହିଲ ରାସ୍ତା ଉପରେ। ମୁଁ କହିଲି, ଶୁଣ, ଏ ରାସ୍ତା ଆହୁରି ଅଛି ନା 2 ଫୁଟ, ଅପେକ୍ଷା, ଝଗଡ଼ା କରନି, ଅପେକ୍ଷା କର ବର୍ଷେ, କ'ଣ ହଉଛି। ଆଉ ସେତେବେଳେ ଆସିବନି ମୋ ପାଖକୁ, ଏ କଥା ତାଙ୍କୁ କହିଲି। ହେ ସଦା ପିଲା, ମୁଁ କହିଲି, ତୋ ବାପାଙ୍କୁ ଯାଇକି ପଚାରିବ, ସେ ଜାଣିଛନ୍ତି ସେ କ'ଣ କ'ଣ କେମିତି, ବେଶୀ ବକ ବକ ହୁଅନି। ଇଏ ହଉଛି କଥା, ଅପ୍ରିୟ ସତ ପରା କହିଲେ, କାରଣ ସେମାନେ ଖାଇ ଆସିଛନ୍ତି, ମାରିକି ଖାଇ ଆସିଛନ୍ତି ନା, ଏବେ ଆଘାତ ପଡ଼ିଲା ବେଳକୁ ଅସୁବିଧା। ମୁଁ କହିଲି, ବାବୁ, ଗୋଟେ 2 ମିନିଟ୍ ମୁଁ ଆସିଛି, ପଳେଇ ଯିବି, ତମର ଅସୁବିଧା ହଉଛି, ମଝିରେ ତମେ ଟ୍ରଲି ପୁରେଇ ଦଉଛ, ଲୋକଙ୍କୁ ଛାଡୁନ। ଲୋକ ସେ ତାଙ୍କର ସବୁ ପଳେଇଲେ, ସେ ନିଜେ ଉଠେଇଲେ ଟ୍ରଲି, ସେ ଅଟୋ ଉଠେଇଲେ। ତ କଥା ହଉଛି, ଅପ୍ରିୟ ସତ କହିବା, ଜଗତରେ କହିବା, ପ୍ରଭୁଙ୍କର ବାକ୍ୟରେ ବି କହିବା। କେତେ ଜଣ ପାଳକ ପ୍ରଚାରକ ଶଙ୍କା କରନ୍ତି, ହଁ କି ନାହିଁ? କ'ଣ ଆଉ ମତେ ବି ବହୁତ ଖରାପ ଲାଗିଲା। ମୁଁ କହିଲି, ସକାଳୁଟାରେ ରବିବାରଟାରେ ସେମାନଙ୍କ ସାଙ୍ଗରେ ପାଟିତୁଣ୍ଡ, କିନ୍ତୁ ପ୍ରଭୁ ଚିନ୍ତା ଦେଲେ ଯେ ଇଏ ତ ସାକ୍ଷ୍ୟ ହବ ନା। ଯେମିତି 14 ତାରିଖ କହିଦେଇକି ଆସିଲୁ, ସେମିତି ଆଜିର କଥା। ସେମିତି ପ୍ରତିଦିନ ଆପଣମାନଙ୍କ ଜୀବନରେ କିଛି ନା କିଛି ହଉଥିବ। ଟିକେ ଚିନ୍ତା କରନ୍ତୁ, କୋଉଟା ଖରାପ ହେଇଗଲା, କୋଉଟା ଭୁଲ ହେଇଗଲା। କାରଣ ମୁଁ ଆଜି ପୁରା ଚିନ୍ତା କରି କରି ଆସିଛି, ସକାଳୁଟାରେ କ'ଣ ଭାବିବେ ଲୋକ। ହଠାତ୍ ପ୍ରଭୁ ଚିନ୍ତା ଦେଲେ, ଲୋକ ଯାହା ଭାବିବେ ଭାବନ୍ତୁ, ତୁ ମୋର ସେବା କରୁଛୁ, ମୁଁ କ'ଣ ଭାବିବି? ସତ କଥା କହୁଛୁ ନା ଭୁଲ? ତାହାରି ଭିତରେ ବି ଅନେକ ଶିକ୍ଷା ବି ଥାଏ, ଅନେକ ଶିକ୍ଷା ଥାଏ। ଯୋଉ ଜୋରରେ କଥା ତାକୁ ଆଉ ଟିକେ ଦବେଇକି ମୁଁ କହିପାରିଥାନ୍ତି, ଆହୁରି ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା ଅନ୍ୟମାନଙ୍କ ନିକଟରେ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଅପ୍ରିୟ ସତ କଥା କହିବା। ଦେଲେ ପ୍ରଭୁ ନିଜ ସମ୍ପର୍କରେ କ'ଣ ଅପ୍ରିୟ ବିଷୟ ରହିଛି ପ୍ରଭୁ ନିଜକୁ ଜଣେଇଦେବେ, ପରିବର୍ତ୍ତନ ହେବେ। ନିଜକୁ ପରିବର୍ତ୍ତନ କରିବା ପାଇଁ ଆସୁ ଅପ୍ରିୟ ସତ୍ୟକୁ ଗ୍ରହଣ କରିବା ଆଉ ଅପ୍ରିୟ ସତକୁ ପ୍ରକାଶ କରିବା, ଯଦ୍ୱାରା ପ୍ରଭୁ ଆପଣଙ୍କୁ ମୋତେ ବହୁଳ ଭାବରେ ବ୍ୟବହାର କରିବେ। ତେଣୁକରି ବିଶ୍ୱାସୀମାନଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ଏ ତ ଆମାଲୁଦ୍ଦିନ ପ୍ରଭୁଙ୍କର ପଥ ଜାଣେନି, ତାର ପୁଅ ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ଆମାଲୁଦ୍ଦିନ ନଥିଲା ବୋଧେ। ସେ ମୋଠୁ 2-3 ବର୍ଷ ବଡ଼ ହେବେ। ଆମେ 82, 84, 85 ମସିହାରେ ସାଙ୍ଗରେ ଫୁଟବଲ ଖେଳୁଥିଲୁ। କିନ୍ତୁ ଏ ଯୋଗେଶ୍ୱର ଦାସ ବାଇବଲ ମାଗିଛନ୍ତି। କ'ଣ ପାଇଁ? ଜଣେ ଖ୍ରୀଷ୍ଟିଆନ ତାକୁ କହିଛନ୍ତି, ଖ୍ରୀଷ୍ଟିଆନ ସାଙ୍ଗ। ତାଙ୍କ ସ୍ତ୍ରୀ କହିଲେ, ଏମାନେ ବହୁତ ସାଙ୍ଗ। ମୁଁ କହିଲି, ହଁ, ସାଙ୍ଗ କହିନଥିବେ, ସେମାନେ ଜାଣିନାହାନ୍ତି ବା କହିବାକୁ ଟିକେ କଷ୍ଟ ଲାଗେ ଅନ୍ୟମାନଙ୍କୁ। ମୁଁ କହିଲି, ଆପଣମାନେ ଚିନ୍ତା କରି, ସିଏ ଏଇଟା ବ୍ୟାପି ଯାଇଥିବ, ସିଏ ତାଙ୍କ ସାଙ୍ଗକୁ କହିଥିବ, ଯିଏ ମୋତେ କହିଥିଲେ ତାଙ୍କ ପାଖକୁ ବ୍ୟାପି ଯାଇଥିବ, ଇଏ ଜଣେ ଆସିଲେ ଏ ପ୍ରକାର କହିଦେଇକି ଗଲେ। ଅପ୍ରିୟ ସତ୍ୟ ତିନୋଟି କଥା। ଯଦି ଯୀଶୁଙ୍କ ସେବା କରୁଛୁ, ଆଉ କାହାରିକୁ ନାହିଁ। ନିଜ ବାପାଙ୍କର ଫଟୋକୁ ବି ରଖିକି ମୁଣ୍ଡିଆ ମାରିବାର ନାହିଁ। ମୂର୍ତ୍ତି ପୂଜା ଛାଡ଼ନ୍ତୁ, ସିଏ ଆପଣ ଦେଖିନାହାନ୍ତି, ନିଜ ବାପାଙ୍କୁ ଦେଖିଛନ୍ତି ତ? ତାଙ୍କର ବି ଫଟୋ ରଖିକି ମୂର୍ତ୍ତି ପୂଜା କରିବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ବ୍ୟଭିଚାର କରିବା ନାହିଁ, ନିଜ ସ୍ୱାମୀ ସ୍ତ୍ରୀ ବ୍ୟତିରେକି ଆଉ କାହାରି ସାଙ୍ଗରେ ନୁହଁ। ତୃତୀୟ କଥା, ନିଶା ସେବନ କରିବା ନାହିଁ। ଯଦି ବାର ବାର ଦୁର୍ବଳତା ହେଉଛି, ଯଦି ଡାକ୍ତର କହୁଛନ୍ତି ଟିକେ ରମ୍ ପିଇଦିଅ, ଆଉ କ'ଣ କ'ଣ ହ୍ୱିସ୍କି ଟିକେ ପିଇଦିଅ, ଆଉ କ'ଣ କ'ଣ ମୁଁ ତ ଜାଣେନି କ'ଣ ଡଗ୍ ଫଗ୍ ସବୁ ଅଛି, ମୁଁ ଶୁଣିଛି, ମୋ ସାଙ୍ଗମାନେ ପିଅନ୍ତି। ଯଦି ଡାକ୍ତର କହୁଛନ୍ତି ତ ଟିକେ ଟିକେ ପିଅ, ଡାକ୍ତର ଯଦି ନ କହୁଛନ୍ତି ପିଅ ପିଅ।
ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ ଏ ପ୍ରକାର ଅପ୍ରିୟ ଭାବରେ ଆମେ ନିଜକୁ ଗଢ଼ିବା ଦେଲେ ଆମେ ଅନ୍ୟକୁ ଗଢ଼ିପାରିବା। ପ୍ରଭୁ ଏ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ